ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୀଳଜୀଠାରେ ଇଷ୍ଟଦେବୀ ମା ଭୈରବୀଙ୍କ ଛତର ଯାତ୍ରା ସମାପନ ହୋଇଛି। ମାଙ୍କର ଅଲୌକିକ ଲୀଳା ଓ ଛତର ଯାତ୍ରା ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ସମାରୋହ ହୋଇଥିଲା।
ବିଭିନ୍ନ ଗ୍ରାମରୁ ହଜାର ହଜାର
ଅନେକ ମାନସିକଧାରୀ ଭକ୍ତମାନେ ନିଜର ଇଚ୍ଛା ପୂରଣ କରିବା ପାଇଁ ମାଙ୍କୁ ଦର୍ଶନ କରିଥିଲେ। କେତେ ଯେ ଅନାଦି କାଳରୁ ଶହ ଶହ ବର୍ଷ ହେବ ମାଙ୍କର ଛତର ଯାତ୍ରା ପାଳନ ହୋଇଆସୁଛି। ଏଥିରେ ଛତର ଯାତ୍ରାର ସଭାପତି ପ୍ରଦୀପ କୁମାର ପ୍ରଧାନ, ସମ୍ପାଦକ ଅଶ୍ୱିନୀ ପ୍ରଧାନ, କ୍ଷିତିରାମ ମାଝୀ ଓ ଦୁର୍ଗାପୂଜା କମିଟିର ସଭାପତି ସଦାନନ୍ଦ ସୁନାନୀ, ଗୌରଚନ୍ଦ୍ର ସା, ସଞ୍ଜୟ ପ୍ରଧାନ, ରାକେଶ ମିଶ୍ର, ଦେବାଶିଷ ତିୱାରୀ, ପବିତ୍ର ପ୍ରଧାନ, ପରକ୍ଷିତ ପ୍ରଧାନ, ତରୁଣ ସା ସମସ୍ତେ ଗ୍ରାମବାସୀମାନେ ଭୈରବୀଙ୍କ ଛତର ଯାତ୍ରାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରମୁଖ ସହଯୋଗ କରିଥିଲେ।
ବହୁତ ଭଲ ଲାଗୁଛି। ମୁଇଁ କଟକରୁ ଆସିଛି। ଟିକେ ବାପା ଘରକୁ ଏଟା ମୋର। ଆଉ ଏଠି ଯାତ୍ରାଟା ବହୁତ ବଢ଼ିଆ ହେଇଛି। ଆଉ ପରମ୍ପରାରୁ ଏଟା ଚାଲି ଆସୁଛି। ଆଉ ଏଠି ବହୁତ ଭିଡ଼ ଭାଡ଼ ବି ହେଇଛି ଆଉ ବହୁତ ଭଲ ଲାଗୁଛି।
କରୋନା ସମୟରେ ଜନଗହଳି ଟିକେ କମ୍ ଅଛି ନା?
ହଁ, କରୋନା କାଜେ ଜନଗହଳି ଟିକେ ବହୁତ କମ୍ ଅଛି ଏ ବର୍ଷ, ନହେଲେ ବହୁତ ଭିଡ଼, ବହୁତ ଲୋକ ସଂଖ୍ୟା, ଏଠି ବହୁତ ଲୋକ ଆଇଛନ୍ତି।
ଆପଣ କେତେ ଖୁସି ଅଛନ୍ ନିଲଜି କେ ଲାଗେ?
ନିଜେ ଏଲାକା ମୁଁ ବହୁତ ଖୁସି, ବହୁତ ବହୁତ ଖୁସି ଅଛି।
ଯେ ଆମର ଗାଁର ବହୁତ ପୁରୁଣା ପରମ୍ପରା, ଆରୁ ଏ ବର୍ଷ ମହାମାରୀ କୋଭିଡ଼ର କଟକଣା ଅନୁସାରେ ଆମର ଏ ପରମ୍ପରାଟାକେ ଆମେ ମାନି ଆସୁଛୁ। କିନ୍ତୁ କରୋନା ଲାଗି ଟିକେ ଯାହା ହେଲେ ବି ଟିକେ ଫରକ ଫିକା ପଡ଼ିଛେ। କିନ୍ତୁ ତାରପରେ ବି ଆମେ ପରମ୍ପରାକେ ବଜାୟ ରଖବା ଲାଗି ଗାଁ ଆମର ନିଲଜି ଗାଁ, ତାର ପାଖାପାଖି ଯେତେ ବି ଗାଁ ଅଛି, ପ୍ରାୟ ସମସ୍ତେ ଏଇନେ ଯୋଗଦାନ କରସନ୍ ଏ ଉତ୍ସବରେ ଏବଂ ବହୁତ ଧୁମଧାମରେ ପାଳନ କରାଯାଇସି।
ଆମର ଆଜି ମା ଭୈରବଙ୍କର, ଆମର ନିଲଜି ଗ୍ରାମର ଗ୍ରାମଦେବୀ ମା ଭୈରବଙ୍କର ଛତର ଯାତ୍ରା ସରକାରଙ୍କର କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରୁଛୁଁ। ଯେହେତୁ ଆମେ ପୂର୍ବପୁରୁଷରୁ ଆମେ ଗୋଟେ ମାନି ଆସୁଛୁଁ, ଗ୍ରାମଦେବୀ ଆମର ଧରଣୀଗଡ଼ରୁ ଆମର ପୂଜା ହେଇକରି ଗାଁ ପରିକ୍ରମା କରି ସାରିଲା ପରେ, ତାଙ୍କର ପୂଜା ବିଧି ସମାପନ ହେଇସାରିଲା ପରେ ଆମର ଛତର ଯାତ୍ରାଟା ସରସି। ଆଉ କୋଭିଡ ଗାଇଡ଼ଲାଇନ୍କେ ଆମେ ମାନିକରି ଏ ବର୍ଷ ଆମର ଛତର ଯାତ୍ରାଟା ଆମେ ଇଏ କରୁଛୁ। ଆଉ ଯେନ୍ମାନେ କେ ମୁଇଁ ଛତର ଯାତ୍ରାର ସଭାପତି ହିସାବରେ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଯେତେ ବି ଆମର ଦର୍ଶକମାନେ ଆସିଛନ୍, ଯେତେ ବି ଦୂର ଦୂରାନ୍ତରୁ ଆସିଛନ୍, ତ ସବୁ କୋଭିଡ ଗାଇଡ଼ଲାଇନ୍କେ ଅନୁସରଣ କରି କରି ସେମାନେ ଏଇ ଛତର ଯାତ୍ରାକୁ ଉପଭୋଗ କରୁଛନ୍। ଧନ୍ୟବାଦ।
ଆମର ଭାରତ ସ୍ୱାଧୀନ ହେଲା ଦିନୁ ନିଲଜି ହଉଛେ ଗୋଟେ ରେଭିନ୍ୟୁ ଭିଲେଜ, ଆରୁ ଇ ସିନାପାଲି ବ୍ଲକର ଗୋଟେ ଆଦର୍ଶ ଭିଲେଜ କହିଲେ ବି ଅତ୍ୟୁକ୍ତି ନେଇছে। ଆର୍ ଇନେ ଆମର ଇନର ଇଷ୍ଟ ଦେବତା ହଉଛେ ଭୈରବ, ଯେନ୍ଟାକି ଶିବ ଭଗବାନର ପ୍ରତ୍ୟକ୍ଷ। ତ ତେଣୁକରି ଇନେ 10 ଦିନ ଯାକ ଇ ଯାତ୍ରା ହେସି। ଆରୁ ଆମର ଝାକର ପୂଜାରୀ ଏଇଟା ଗାଁର ସମସ୍ତେ ମିଶିକରି ଦୀପ ଜାଲସନ୍ ପ୍ରଥମ ଦିନୁ, ଆର୍ 10 ଦିନ ଏଇଟା ବୋଇଲ ବୁଲସି ଶଙ୍କର ଘରର, ତାମାନେ ବନ୍ଦାପଣା ପେସି। ଆରୁ ଭଗବାନଙ୍କର କରୁଣାରୁ ଆମର ଗାଁରେ ପୁରା କୋଭିଡ ଲାଇନ୍କେ ଏକ ଏକ କରି ପାଳନ କରିକରି ଭଲ ହିସାବେ ଚାଲିଛେ। ଆଜ ତକ ତ ଭଗବାନଙ୍କର କରୁଣାରୁ କିଛି ନି ହେବା। ଆର୍ ଆମର ଗାଁରେ ପ୍ରାୟ ସମସ୍ତେ ଆମେ ସବୁ ଅନେକ ପ୍ରକାର ଜାତିର ଲୋକ ଅଛୁ, କିନ୍ତୁ ସମ୍ପ୍ରଦାୟ ଗୋଟେ କହିଲେ ଚଲେ। ଆରେ କିଏ କାହାର ଏଗନେଷ୍ଟ ନେଇଯାଏ, ଆରୁ ଏମିତି ଛୋଟିଆ ମୋଟିଆ ଭୁଲ ହେଲେ ବି କୌଣସି ଏମିତି ସମ୍ଭାଳି ଦେଇଛୁ। ଆମର ପୋଲିସ ନି ଲାଗେ ଆର୍ କିଛି ନାହିଁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।